ଗଲାକାଲିର ଓକିଲ ଆନ୍ଦୋଳନ କୋର୍ଟ ଭଙ୍ଗାରୁଜା ଘଟଣାନେ ପୁଲିସ 12 ଜଣ ଆଇନଜୀବୀକେ ଗିରଫ କରବାର ସାଙ୍ଗେ ସବୁ କୋର୍ଟ ପରିସରନେ ଧାରା 144 ଲଗେଇଛେ। ଆଜି ସକାଳୁ ସବୁ କୋର୍ଟକେ ବ୍ୟାରିକେଡ୍ କରାଯିବାର ସାଙ୍ଗେ ଫ୍ଲାଗ ମାର୍ଚ୍ଚ କରାଯାଉଛି। କୋର୍ଟ ପାଖେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏସ୍ପି ବାତୁଲା ଗଙ୍ଗାଧର ନିଜେ ମଜୁଦ ରହିକରି ସବୁ ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍। କୋର୍ଟ ପରିସରକେ କେନ୍ସି ଓକିଲକେ ଯିବାରକେ ନାଇଁ ଦିଆଯିବାର। ସମ୍ବଲପୁର ଜିଲ୍ଲା ବାର୍ ଆସୋସିଏସନର ସବୁ ସଦସ୍ୟମାନଙ୍କ ଲାଇସେନ୍ସ ବାତିଲ କରାଯିବାର ଆରୁ କିଛି ମୁଖିଆ ଓକିଲକେ ଗିରଫ କରବାରୁ ତାରୁ ସ୍ଥିତି କିଛି ହିସାବେ ସ୍ୱାଭାବିକ ହେଇଛେ। କୋର୍ଟ ପାଖେ 24 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଆଜଠାନୁ କୋର୍ଟ କାମ ସ୍ୱାଭାବିକ ହିସାବେ ଚାଲବା ବୋଲି ଏସ୍ପି କହିଛନ୍। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ଦାବି କାଲି ଉଗ୍ର ରୂପ ଧରିଥିବାର ବେଲେ ନେଲସନ ମଣ୍ଡେଲା ଛକ ନେ ହଜାର ହଜାର ଜନସାଧାରଣ ଏଥିରେ ସାମିଲ ହେଇଥିଲେ। ହେଲେ କାଣା ରହିଛି ଏଛିନିର ପରିସ୍ଥିତି, ଆସୁନ ଜାନମା ଆମର ସମ୍ବଲପୁର ପ୍ରତିନିଧି ଜ୍ୟୋତିଷ ମହାନ୍ତିଙ୍କରନୁ।
ଆମ କାଲି ଯୋଉ ତିନିଟା କେସ୍ ହେଇଥିଲା ଟାଉନ ଥାନା ଅନ୍ତର୍ଗତରେ, ଭାୟୋଲେସନ ଅଫ୍ 144, ଭଙ୍ଗାରୁଜା, restriction public servant functioning duties, ସେଥିରେ ଆମେ ନଅ ଲୋକଙ୍କୁ ଅଲରେଡ଼ି କୋର୍ଟ ଚାଲାଣ କରିଛୁ। ସେମାନେ ରିମାଣ୍ଡେଡ୍ ଟୁ ଜେଲ୍ କଷ୍ଟଡି। ସମସ୍ତେ ଆଡଭୋକେଟ୍ ଅଛନ୍ତି। ଆଉ ତିନି ଲୋକଙ୍କୁ ଆମେ ଏବେ ଫରୱାର୍ଡ କରିବୁ, ସେମାନଙ୍କୁ ବି କୋର୍ଟ ଚାଲାଣ କରାଯିବ ଏବେ। ଭଙ୍ଗାରୁଜା କେସ୍, ଯୋଉ ଡିଷ୍ଟ୍ରିକ୍ଟ ଜଜ୍ ଚାମ୍ବରକୁ ପଶିଛନ୍ତି, ସେ CCTV ଫୁଟେଜରେ କ୍ଲିୟର ଇମେଜେସ୍ ଅଛି ଆଉ ଭିଡ଼ିଓଗ୍ରାଫିରେ ବି କ୍ଲିୟର ଇମେଜେସ୍ ଅଛି। ତାଙ୍କୁ ବେସିସ୍ କରିକିରି ଆମେ ଆକ୍ସନ୍ ଆମେ ହବ, ସେଟା ନ୍ୟାଚୁରାଲି ହବ। ଯିଏ ଯିଏ ମାନେ ଲ ଭାୟୋଲେଟ୍ କରିଛନ୍ତି, ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, ଆଜି ଫୋର୍ସ ଡେଭଲପମେଣ୍ଟ କଣ ରହିଛି ଆଉ କୋର୍ଟ ଏରିଆରେ କଣ ରହିଛି?
ଆଜି ଆମେ ଥ୍ରୀ ଲେୟର ଆରେଞ୍ଜମେଣ୍ଟ କରିଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ। 200 ମିଟର୍ସରେ ବ୍ଲକିଂ କରିଛୁ। 200 ମିଟର୍ସ ଯେହେତୁ 144 ସେକ୍ସନର ରେଷ୍ଟ୍ରିକ୍ସନ୍ସ ଅଛି ସିଆରପିସିରେ, ଆଉ କୋର୍ଟ ବାଉଣ୍ଡରୀ ୱାଲକୁ ଗୋଟେ ଲେୟର କରିଛୁ ଆଉ କୋର୍ଟ ବିଲ୍ଡିଂ ଭିତରେ ଗୋଟେ ଲେୟର କରିଛୁ।
ସାର୍,
ପ୍ଲାଟୁନ ରହିବେ sir?
Total 24 platoons of force ଆମେ deploy.
Sir, numbers of arrest ବଢିବ ଆଗକୁ?
ଡେଫିନେଟଲି ବଢିବ। ଯଦି ଏଭିଡେନ୍ସ ବେସିସରେ ଯାହା ଆମେ ଲିଗାଲ ଆକ୍ସନ କରିବାକୁ ବାଧ୍ୟ ଅଛୁ, ଆମେ ସେଟା କରିବୁ।